ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ଓଡ଼ିଆ ଖବର ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ଦେଖିନେବା ମୁଖ୍ୟ ଖବର। ମାର୍ଚ୍ଚ ମାସର 14 ତାରିଖରେ ଏବଂ ସେପ୍ଟେମ୍ବର ମାସରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତବାସୀ ଦେଖିପାରିବେ। 2025ରେ ହେବ ଦୁଇଟି ଚନ୍ଦ୍ରଗ୍ରହଣ, ଜାଣନ୍ତୁ କେଉଁ ସମୟରେ ଲାଗିବ। ବାତ୍ୟା ଫେଙ୍ଗାଲ ଯିବା ପରେ ଆଉ ଗୋଟିଏ ଘୂର୍ଣ୍ଣିଝଡ଼ ସୃଷ୍ଟି ନେଇ ଆଶଙ୍କା। 5ରେ ପୁଣି ଘୂର୍ଣ୍ଣିବଳୟ। ଆଜିଠୁ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଙ୍କୁ ସାମଗ୍ରୀ ଯୋଗାଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ। ଆଜିଠୁ ବନ୍ଦ ହୋଇଯିବ କି ରାଜ୍ୟରେ ରାସନ ସାମଗ୍ରୀ ବଣ୍ଟନ? ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କଟିଯିବ। ମାନେ ଅପେକ୍ଷା କରନ୍ତୁନି, କାରଣ ଆଦୌ ମିଳିବନି ସୁଭଦ୍ରା ଟଙ୍କା। ଅଧିକରୁ ଅଧିକ 5G tower upgrade କରାଯାଉଛି। ମାର୍ଚ୍ଚ ସୁଦ୍ଧା ରାଜ୍ୟର ଅପହଞ୍ଚ ଗାଁରେ ପହଞ୍ଚିବ ମୋବାଇଲ ନେଟୱାର୍କ, କହିଲେ ମୁକେଶ ମହାଲିଙ୍ଗ। ସୀମାରେ ବାଂଲାଦେଶ ଯାଉଥିବା ଅଟକିଲା ଶହ ଶହ ଟ୍ରକ୍, ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ଲୋକଙ୍କ ବିରୋଧ ପ୍ରଦର୍ଶନ। ଏବଂ ଦେଖିବା ଦର୍ଶକ ବନ୍ଧୁ, ନିରାପଦ ଆଶ୍ରୟସ୍ଥଳୀ ଯୋଗାଇ ଦେବା ପାଇଁ ସରକାରଙ୍କ ପ୍ରାଥମିକତା। ପ୍ରଧାନମନ୍ତ୍ରୀ ଆବାସ ମଞ୍ଜୁର ନିମନ୍ତେ ହିତାଧିକାରୀ ଚୟନ ପ୍ରକ୍ରିୟା ନେଇ କର୍ମଶାଳା। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, 2025ରେ ହେବ ଦୁଇଟି ଚନ୍ଦ୍ରଗ୍ରହଣ, ଜାଣନ୍ତୁ କେଉଁ ସମୟରେ ଲାଗିବ। 2025ର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସର 14 ତାରିଖରେ ହେବ। ଏହି ଦିନ ଚନ୍ଦ୍ରଗ୍ରହଣ ସକାଳ 10ଟା 41ରୁ ଆରମ୍ଭ ହୋଇ ଦ୍ୱିପହର 2ଟା 18ରେ ଶେଷ ହେବ। ଆସନ୍ତା ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖରେ ହେବାକୁ ଯାଉଛି। ଏହି ଗ୍ରହଣ ରାତି 9ଟା 57ରୁ ଆରମ୍ଭ ହୋଇ ମଧ୍ୟରାତ୍ରି 1ଟା 26 ପର୍ଯ୍ୟନ୍ତ ରହିବ। ତେବେ ଆସନ୍ତା ବର୍ଷର ଏହି ଦୁଇଟି ଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ବୋଲି ଜ୍ୟୋତିର୍ବିଦମାନେ ଆକଳନ କରିଛନ୍ତି। ମାର୍ଚ୍ଚ ମାସର ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତରେ ଦେଖିବାକୁ ମିଳିବ ନାହିଁ। ଏହା କେବଳ ଆମେରିକା, କାନାଡା ଏବଂ ଦକ୍ଷିଣ ଆମେରିକୀୟ ମହାଦ୍ୱୀପରେ ଦୃଶ୍ୟମାନ ହେବ। ତେବେ ସେପ୍ଟେମ୍ବର ମାସରେ ହେବାକୁ ଥିବା ଚନ୍ଦ୍ରଗ୍ରହଣକୁ ଭାରତବାସୀ ଦେଖିପାରିବେ। ଏହା ସହ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଆମେରିକାର ଅନେକ ସ୍ଥାନରେ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଗସ୍ତ ସୂଚୀର ଡିଟେଲ୍ସ ସୂଚନା ଜାରି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କର 5 ଦିନିଆ ଗସ୍ତ ଅବସରରେ ସେ ଭୁବନେଶ୍ୱର, ପୁରୀ ଓ ମୟୂରଭଞ୍ଜରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମଙ୍ଗଳବାର ଅର୍ଥାତ୍ ଆଜି ଅପରାହ୍ନ 2ଟା 30ରେ ରାଷ୍ଟ୍ରପତି ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରୁ ବାହାରିବେ ଓ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 5ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5ରେ ପୁଣି ଘୂର୍ଣ୍ଣିବଳୟ। ଗୋଟିଏ ବାତ୍ୟା ଯିବା ପରେ ଆଉ ଗୋଟିଏ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇ। ଆସନ୍ତା 5 ତାରିଖରେ ସୁମାତ୍ରା ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସହ ଘନୀଭୂତ ହେବ। ଏହା ଶ୍ରୀଲଙ୍କା କିମ୍ବା ଦକ୍ଷିଣ ତାମିଲନାଡୁ ମୁହାଁଇବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି ଯେ ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ପଡ଼ିବ ନାହିଁ, ସମ୍ଭବତଃ ତାପମାତ୍ରା ଅଧିକ ରହିବ। ତେବେ ଦକ୍ଷିଣ ଆଭ୍ୟନ୍ତରରେ ଆସନ୍ତା 4ରୁ 6 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 4 ଡିଗ୍ରୀ କମିବ। ଏହି ସମୟରେ ଶୀତ ବଢ଼ିବ। ତେବେ 7ରୁ 9 ତାରିଖ ମଧ୍ୟରେ ରାତିର ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଜିଠୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିବ। ଉତ୍ତର ଉପକୂଳ ଓ ଆଭ୍ୟନ୍ତରରେ 4ରୁ 6 ତାରିଖ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 4 ଡିଗ୍ରୀ କମିବା ହେତୁ ଶୀତ ବଢ଼ିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ଅପରିବର୍ତ୍ତିତ ରହିବ। 5ରୁ 7 ତାରିଖ ମଧ୍ୟରେ କୁହୁଡ଼ି ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଆଜିଠୁ ବନ୍ଦ ହୋଇଯିବ କି ରାଜ୍ୟରେ ରାସନ ସାମଗ୍ରୀ ବଣ୍ଟନ? ଡିଲରଙ୍କ ଦାବିକୁ ରାଜ୍ୟ ସରକାରଙ୍କ ବେଖାତିର। 7 ଦିନ ସମୟ ନେଇ ବିତିଗଲାଣି ଦେଢ଼ ମାସ, ହେଲେ ଡିଲରଙ୍କୁ ମିଳିଲାନି ଟଙ୍କାଟିଏ। ଏମିତି ସ୍ଥିତିରେ ଆଜି ସୁଦ୍ଧା ସମସ୍ୟାର ସମାଧାନ ନହେଲେ ଖାଉଟିଙ୍କୁ ରାସନ ସାମଗ୍ରୀ ଦେବା ବନ୍ଦ କରିଦେବାକୁ ଚେତାବନୀ ଦେଇଛନ୍ତି ଡିଲର। ଜଣେ ଡିଲର ପ୍ରତି ପ୍ରାୟ 70,000ରୁ 80,000 ଟଙ୍କା ବାକି ଅଛି। ଖାଉଟିଙ୍କୁ ସାମଗ୍ରୀ ଦେବା ପାଇଁ ଜିପିଆର୍ଏସ୍ ବ୍ୟବସ୍ଥା ଉଭୟ ବିକ୍ରେତା ଓ ଯୋଗାଣକାରୀଙ୍କ ଉପରେ ଲାଗୁ ହେଲା। କିନ୍ତୁ କିଛି ଦିନ ଗଲା ପରେ ଠିକାଦାରଙ୍କ ଉପରୁ ଏହାକୁ ହଟାଇ ଦିଆଗଲା। ଚାଉଳ ପ୍ରତି କୁଇଣ୍ଟାଲରେ 2ରୁ 3 କେଜି କମ୍ ଆସୁଥିବାରୁ ତାହାର ଭରଣା କିଏ କରିବ ବୋଲି ଅଭିଯୋଗ କରିଛନ୍ତି। ତେବେ 7 ଦିନ ମଧ୍ୟରେ ଡିଲରଙ୍କ ସମସ୍ତ ବକେୟା ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ ଯୋଗାଣ ଅଧିକାରୀ। କିନ୍ତୁ ଦେଢ଼ ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମିଳିଲା ନାହିଁ। ଆଜି ସୁଦ୍ଧା ଯଦି ସମସ୍ୟା ସମାଧାନ ନ ହୁଏ, ତେବେ ରାଜ୍ୟରେ ଥିବା ସମସ୍ତ ଡିଲର ପଏଣ୍ଟରେ ଖାଉଟିଙ୍କୁ ସାମଗ୍ରୀ ଯୋଗାଣ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଏମାନେ ଅପେକ୍ଷା କରନ୍ତୁନି, କାରଣ ଆଦୌ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନା।
ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଯଦି ଆବେଦନକାରୀଙ୍କ ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ ବୋଲି ଖବର ମିଳିଛି। ବା ପରବର୍ତ୍ତୀ ଖବର, ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ଲେବର ବିଏ ଶିକ୍ଷକ ସଂଗଠନ ପକ୍ଷରୁ ପ୍ରାଥମିକ ଶିକ୍ଷକଙ୍କ ମୌଳିକ ଦାବିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ରମିକ ଭବନରେ ଅନୁଷ୍ଠିତ ବୈଠକରେ ଏଓପିଟିଏ, ପ୍ରାଥମିକ ବିଏଡ୍ ସଂଘ ଆଦି ଆଲୋଚନା କରିଥିଲେ। ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଉପଯୁକ୍ତ ଦରମା ପ୍ରଦାନ ଏବଂ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଲାଗି ଡିସେମ୍ବର ତୃତୀୟ ସପ୍ତାହରେ ରାଜଧାନୀରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କୁ ନୂତନ ରାସନ କାର୍ଡ ବଣ୍ଟନ। ଛତ୍ରପୁର ଏନ୍ଏସି ପକ୍ଷରୁ ଇ ଶ୍ରମ କାର୍ଡ ଜରିଆରେ ପୋର୍ଟାଲରେ ରେସନ କାର୍ଡ ପାଇଁ ଆବେଦନ କରିଥିବା ପ୍ରବାସୀ ଶ୍ରମିକମାନଙ୍କୁ ନୂତନ ରାସନ କାର୍ଡ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟାଳୟ ପରିସରରେ ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଯୋଗ୍ୟ ରାସନ କାର୍ଡ ହିତାଧିକାରୀମାନଙ୍କୁ ନୂତନ କାର୍ଡ ବଣ୍ଟନ କରିଥିଲେ। ଏହି ଅବସରରେ ଛତ୍ରପୁର ଏନ୍ଏସି ଅଧ୍ୟକ୍ଷ ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଜି ପାପ ରାୟଙ୍କ ସମେତ ବହୁ କାଉନସିଲର ଏବଂ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ରାଜ୍ୟର ଅପହଞ୍ଚ ଗାଁରେ ପହଞ୍ଚିବ ମୋବାଇଲ ନେଟୱାର୍କ, କହିଲେ ମୁକେଶ ମହାଲିଙ୍ଗ। ରାଜ୍ୟର ଅପହଞ୍ଚ ଗାଁରେ ପହଞ୍ଚିବ ମୋବାଇଲ ନେଟୱାର୍କ ସେବା। ବର୍ତ୍ତମାନ ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି। ସେଥିରୁ 12,602ଟି 5G tower ରହିଛି। ଅଧିକ 5G tower upgrade କରାଯାଉଛି। 2025 ମାର୍ଚ୍ଚ ସୁଦ୍ଧା ଅପହଞ୍ଚ ଗାଁକୁ ସେବା ପହଞ୍ଚାଇବା ଲକ୍ଷ୍ୟ ରଖିଛି ବୋଲି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୀମାରେ ବାଂଲାଦେଶ ଯାଉଥିବା ଅଟକିଲା ଶହ ଶହ ଟ୍ରକ୍। ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ଲୋକଙ୍କ ବିରୋଧ ପ୍ରଦର୍ଶନ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହିଂସା ଏବଂ ଇସ୍କନ ସହ ଜଡ଼ିତ ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫଦାରୀକୁ ନେଇ ଭାରତରେ ଆକ୍ରୋଶ ବଢ଼ିବାରେ ଲାଗିଛି। ସୋମବାର ପଶ୍ଚିମବଙ୍ଗରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ ଏବଂ ସାଧୁମାନେ ଆନ୍ଦୋଳନ କରିଛନ୍ତି। ସମସ୍ତେ ବାଂଲାଦେଶ ସୀମାରେ ପହଞ୍ଚି ଭାରତରୁ ସାମଗ୍ରୀ ନେଇଯାଉଥିବା ସମସ୍ତ ଟ୍ରକକୁ ଅଟକାଇଛନ୍ତି, ଯେଉଁଥିପାଇଁ ସାରା ଦିନ ବାଂଲାଦେଶ ସହ କାରବାର ପ୍ରଭାବିତ ହୋଇଛି। ହଜାର ହଜାର ଲୋକ ଚିନ୍ମୟ କୃଷ୍ଣ ଦାସଙ୍କୁ ବିନା ସର୍ତ୍ତରେ ମୁକ୍ତ କରିବା ଦାବିରେ ସେମାନେ ପେଟ୍ରୋଲ ପମ୍ପରେ 24 ଘଣ୍ଟା ପାଇଁ ଗାଡ଼ି ଅଟକାଇ ରଖିଛନ୍ତି, ଯାହା ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ମଞ୍ଜୁର ନିମନ୍ତେ ହିତାଧିକାରୀ ଚୟନ ପ୍ରକ୍ରିୟା ନେଇ କର୍ମଶାଳା। ପ୍ରଧାନମନ୍ତ୍ରୀ ଆବାସ ମଞ୍ଜୁର ନିମନ୍ତେ ନୂତନ ହିତାଧିକାରୀ ଚୟନ ପ୍ରକ୍ରିୟା ନେଇ କର୍ମଶାଳା ଆଜି ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳରେ ପ୍ରତ୍ୟେକ ପରିବାରଙ୍କ ମୁଣ୍ଡ ଉପରେ ଛାତଟିଏ ଗଢ଼ି ସେମାନଙ୍କୁ ନିରାପଦ ଆଶ୍ରୟସ୍ଥଳୀ ଯୋଗାଇ ଦେବା ପାଇଁ ସରକାରଙ୍କ ପ୍ରାଥମିକତା। ଏହି ଯୋଜନାରେ ହିତାଧିକାରୀ ଚୟନ ପଦ୍ଧତିକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ଫ୍ରିଜ୍ ଅଥବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାରକୁ ଅଯୋଗ୍ୟ ବିବେଚନା କରାଯିବ ନାହିଁ। ପରିବାରର ମାସିକ ଆୟର ସୀମା 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରିବର୍ତ୍ତିତ ଯୋଗ୍ୟ ହିତାଧିକାରୀ ଚୟନ ନିମନ୍ତେ ନୂତନ ସର୍ଭେ ଆରମ୍ଭ ହେବାକୁ ଯାଉଛି। କ୍ଷେତ୍ର କର୍ମଚାରୀଙ୍କ ବ୍ୟତୀତ ଚଳିତ ସର୍ଭେରେ ଆଶାୟୀ ପରିବାର ମଧ୍ୟ ନିଜର ସର୍ଭେ ନିଜେ କରିପାରିବେ। ଏହାଦ୍ୱାରା ସର୍ଭେରୁ ବାଦ ପଡ଼ିବା ଆଶଙ୍କା ଦୂର ହୋଇପାରିବ। ଏନେଇ ପ୍ରତି ପଞ୍ଚାୟତରେ ଏ ସମ୍ପର୍କରେ କର୍ମଶାଳା ଆୟୋଜନ କରାଯାଇଛି, ଯାହା ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶକୁ ତ୍ରିପୁରା ନିର୍ଦ୍ଦେଶ, ତୁରନ୍ତ 130 କୋଟିର ବାକି ବିଜୁଳି ବିଲ୍ ଦିଅ। ବାଂଲାଦେଶରେ ଭାରତ ବିରୋଧୀ ହାବା ବହୁଥିବା ବେଳେ ତ୍ରିପୁରାର ନିର୍ଦ୍ଦେଶ, ତୁରନ୍ତ ବାକି ପଇସା ଫେରାଅ। ଏନ୍ଟିପିସି ବିଦ୍ୟୁତ ବେପାର ନିଗମ ଲିମିଟେଡ୍ ମାଧ୍ୟମରେ ହୋଇଥିବା ବିଜୁଳି ବାଣିଜ୍ୟିକ ଚୁକ୍ତି ଅନୁଯାୟୀ ବାଂଲାଦେଶ ଉପରେ ତ୍ରିପୁରା 135 କୋଟି ଟଙ୍କାର ବିଜୁଳି ବିଲ୍ ବାକି ରଖିଛି। ତୁରନ୍ତ ଏହି ବାକି ଟଙ୍କା ଫେରାଇବାକୁ ତ୍ରିପୁରା ସରକାର ବାଂଲାଦେଶକୁ କହିଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ଦିଲ୍ଲୀ ଚଲୋ ଯାତ୍ରା ସ୍ଥଗିତ। ଦିଲ୍ଲୀ ଚଲୋ ଯାତ୍ରା ସ୍ଥଗିତ ରଖିଛନ୍ତି କୃଷକ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା କୃଷକମାନେ ଦିଲ୍ଲୀ ଚଲୋ ଯାତ୍ରା ସ୍ଥଗିତ ରଖିବାକୁ ରାଜି ହୋଇଛନ୍ତି। ଗତକାଲି ଦିଲ୍ଲୀ ନୋଏଡା ସୀମା ଏବଂ ଯମୁନା ଏକ୍ସପ୍ରେସ୍ ୱେରେ ନୋଏଡା ପ୍ରଶାସନ ଏବଂ କୃଷକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନା ପରେ କୃଷକମାନେ ସଂସଦ କମ୍ପ୍ଲେକ୍ସ ଅଭିମୁଖେ ଆରମ୍ଭ କରିଥିବା ଦିଲ୍ଲୀ ଚଲୋ ପଦଯାତ୍ରାକୁ ସ୍ଥଗିତ ରଖିବାକୁ ରାଜି ହୋଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂଶୋଧନ ହେବ ବ୍ୟାଙ୍କିଂ ନିୟମ। ଏଣିକି ଗୋଟିଏ ଆକାଉଣ୍ଟ ପାଇଁ ଚାରି ଜଣ ନମିନି ରଖିପାରିବେ ବ୍ୟାଙ୍କ ଗ୍ରାହକ। ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ନିୟମ ମୁତାବକ ଜଣେ ଖାତାଧାରୀ ନିଜର ବ୍ୟାଙ୍କ ଆକାଉଣ୍ଟ ପାଇଁ କେବଳ ଜଣେ ମାତ୍ର ନମିନି ରଖିବାର ବ୍ୟବସ୍ଥା ରହିଛି। ଏହାର ଅର୍ଥ ହେଉଛି, ଖାତାଧାରୀଙ୍କ ମୃତ୍ୟୁ ପରେ ତାଙ୍କ ଖାତାରେ ଜମା ହୋଇଥିବା ଶତ ଅର୍ଥ ଉକ୍ତ ଜଣେ ନମିନିଙ୍କୁ ଦିଆଯିବ। ତେବେ କେନ୍ଦ୍ର ସରକାର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେଲେ ବ୍ୟାଙ୍କ ଗ୍ରାହକମାନେ ନିଜ ନିଜର ଆକାଉଣ୍ଟରେ ଜଣେ ବଦଳରେ ଚାରି ଜଣ ନମିନି ରଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 7 ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଡାଉନଲୋଡ୍ କରି ହେବ ଆଡମିଟ୍ କାର୍ଡ। ଜାନୁଆରୀ 7 ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଷଷ୍ଠ, ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ନାମଲେଖା ପାଇଁ ହେବ ଏହି ପରୀକ୍ଷା। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଷଷ୍ଠ ଶ୍ରେଣୀ ପରୀକ୍ଷା, ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ କରୁଛି ଏହି ପରୀକ୍ଷା। ବୋର୍ଡର ୱେବସାଇଟ୍ www.bseodisha.ac.inକୁ ଡାଉନଲୋଡ୍ କରିହେବ ଆଡମିଟ୍ କାର୍ଡ। ନିଜର ନାମ, ପିତାଙ୍କ ନାମ ଓ ଶ୍ରେଣୀ ତଥ୍ୟ ଦେଇ ଡିସେମ୍ବର 30ରୁ ଡାଉନଲୋଡ୍ କରିହେବ ଆଡମିଟ୍ କାର୍ଡ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଲୋକେ କହିବା ଆରମ୍ଭ କଲେଣି ଯେ ଆଳୁ ମନ୍ତ୍ରୀଙ୍କୁ ପାଖରେ ପାଇଲେ ଚୋପା ଛଡ଼ାଇ ଦେବୁ। ଯୋଗାଣ ମନ୍ତ୍ରୀ କହିଥିଲେ ଯେ ଆଳୁ ସଙ୍କଟକୁ ଗୋଟିଏ ଚୁଟକିରେ ଦୂର କରିଦେବୁ। କେବେ କହିଲେ ଉତ୍ତରପ୍ରଦେଶରୁ ଆଳୁ ଆସୁଛି ତ ଆଉ କେତେବେଳେ କହିଲେ ପଞ୍ଜାବରୁ ଆଳୁ ଆସୁଛି। କେଉଁଦିନ କହିଦେବେ ଯେ ଆମେରିକାରୁ ଆଳୁ ଆସିବ। 4 ମାସ ପରେ ପୁଣି ରାଜ୍ୟରେ ଆଳୁ ସଙ୍କଟ ଦେଖାଯାଇଛି। ତା ସହିତ ଏ ସରକାରର ଅପାରଗତା ପଦାରେ ପଡ଼ିଛି ବୋଲି କହିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ଦେଖିବା ପରବର୍ତ୍ତୀ ଖବର, ବାଂଲାଦେଶକୁ ନେଇ କେନ୍ଦ୍ରର ନୀରବତାକୁ ମମତାଙ୍କ ସମାଲୋଚନା। କହିଲେ, ପିଏମ୍ ନ ହେଲେ ନାହିଁ, ଜୟଶଙ୍କର କିଛି କୁହନ୍ତୁ। ବାଂଲାଦେଶରେ ଦେଖା ଦେଇଥିବା ଅସ୍ଥିରତା ପାଇଁ ଚିନ୍ତା ପ୍ରକଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାଂଲାଦେଶରେ ଜାତିସଂଘର ହସ୍ତକ୍ଷେପ ପାଇଁ ଭାରତ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି ମମତା କହିଛନ୍ତି। ସୋମବାର ବିଧାନସଭାରେ ବକ୍ତବ୍ୟ ରଖିବା ବେଳେ ବାଂଲାଦେଶ ସ୍ଥିତି ନେଇ ଏଭଳି ବୟାନ ଦେଇଛନ୍ତି ମମତା। ପଡ଼ୋଶୀ ଦେଶରେ ଶାନ୍ତି ପ୍ରତିଷ୍ଠା କରିବାକୁ ଏକ ଆନ୍ତର୍ଜାତୀୟ ଶାନ୍ତି ରକ୍ଷା ମିଶନ ନିୟୋଜିତ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ବାଂଲାଦେଶରୁ ନିର୍ଯାତିତ ଭାରତୀୟଙ୍କୁ ଉଦ୍ଧାର ତଥା ଥଇଥାନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ କିଛି ବକ୍ତବ୍ୟ ଦେଉନାହାନ୍ତି, ତେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତର ଆଭିମୁଖ୍ୟ ରଖନ୍ତୁ ବୋଲି ମମତା କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ପଚିଲାଣି ଆଳୁ, ଦିଦିଙ୍କ ବିରୋଧରେ ଧର୍ମଘଟକୁ ଓହ୍ଲାଇବ ବ୍ୟବସାୟୀ ସଂଘ। ପଶ୍ଚିମବଙ୍ଗରେ ପର୍ଯ୍ୟାପ୍ତ ଆଳୁ ମହଜୁଦ ଅଛି, ଶୀତଳ ଭଣ୍ଡାରରେ ନଷ୍ଟ ହେବାକୁ ବସିଛି। ହେଲେ ବାହାର ରାଜ୍ୟକୁ ଆଳୁ ପଠାଇବା ସରକାର ଅନୁମତି ଦେଉନାହାନ୍ତି। ପ୍ରତିବାଦରେ ଆଜିଠୁ ପଶ୍ଚିମବଙ୍ଗର ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘ ଧର୍ମଘଟକୁ ଓହ୍ଲାଇବ। ଏବେ ପଶ୍ଚିମବଙ୍ଗର ଗୋଦାମମାନଙ୍କରେ ପ୍ରାୟ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ପଶ୍ଚିମବଙ୍ଗର ଆବଶ୍ୟକତା ପ୍ରାୟ 5 ଲକ୍ଷ ମେଟ୍ରିକ୍ ଟନ୍ ଥିବା ବେଳେ ବଳକା ଆଳୁ ନଷ୍ଟ ହେବାର ସମ୍ଭାବନା ରହିଛି। ଏଣୁ ପ୍ରତିବାଦ ସ୍ୱରୂପ ଆଜିଠୁ ସମସ୍ତ ଶୀତଳ ଭଣ୍ଡାର ଓ ଗୋଦାମ ବନ୍ଦ ରଖିବାକୁ ସଂଘ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାପକ କରାଯିବ ମହୁଲ ଫୁଲରୁ ପ୍ରସ୍ତୁତ ଖାଦ୍ୟ, ମଧ୍ୟପ୍ରଦେଶ ପଦ୍ଧତି ଆପଣାଇବ ଓଡ଼ିଶା। ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଥିବା Tribal Cooperative Marketing Development Federation of India Limited, TRIFEDର ଉପାଧ୍ୟକ୍ଷ ପବିତ୍ର କହଁର 5 ଦିନିଆ ମଧ୍ୟପ୍ରଦେଶ ଗସ୍ତରେ ଅଛନ୍ତି। ସେ ଉକ୍ତ ରାଜ୍ୟରେ ବନ ଧନ ବିକାଶ କେନ୍ଦ୍ରଗୁଡ଼ିକ ବୁଲି ଦେଖିଛନ୍ତି। ମହୁଲ ଫୁଲରୁ ଲଡୁ, ବିସ୍କୁଟ ଭଳି ଉତ୍ତମ ଖାଦ୍ୟ ପ୍ରଣାଳୀ କେନ୍ଦ୍ରକୁ ବୁଲି ଦେଖିଛନ୍ତି। ସେ ଏନେଇ ପ୍ରତିକ୍ରିୟାରେ କହିଛନ୍ତି, ଆଗାମୀ ଦିନରେ ମହୁଲ ଫୁଲ ଏବଂ ଖଲିପତ୍ର ପ୍ରସ୍ତୁତ କେନ୍ଦ୍ର ସମସ୍ତ ବ୍ଲକରେ କରାଯିବାକୁ ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଅଧୀନରେ ଥିବା Tribal Cooperative Marketing Development Federation of India Limited ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ଉପାଧ୍ୟକ୍ଷ ପବିତ୍ର କହଁର କହିଛନ୍ତି। ପରବର୍ତ୍ତୀ ଖବର, ଏପଟେ ବର୍ଷା ଦାଉ, ସେପଟେ ମିଲର୍ସ ତାଉ, ବିଲରେ ଭିଜୁଛି କଟା ଧାନ। ବଲାଙ୍ଗୀର ଜିଲ୍ଲାର ଚାଷୀ ଦୋହରା ଶୋକରେ ପଡ଼ିଛନ୍ତି। ଗୋଟିଏ ପଟେ ବର୍ଷା ଦାଉ ସାଧୁଛି ତ ଅନ୍ୟପଟେ ମିଲର୍ସମାନେ ତାଉ ଦେଖାଉଛନ୍ତି। ଫଳରେ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। 2 ଦିନ ହେଲା ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ସମୟ ସମୟରେ ବର୍ଷା ହେଉଛି। ମଣ୍ଡି ଖୋଲୁନଥିବାରୁ ରାସ୍ତା ଉପରେ ଥିବା ଧାନ ପଡ଼ି ରହିଛି। ସେପଟେ ବିଲରେ ରହିଥିବା କଟା ଧାନ ବର୍ଷା ପାଣିରେ ବତୁରି ଯାଉଛି। ଏଣେ ମଣ୍ଡି ଖୋଲିବା ନେଇ କିଛି ନିଷ୍ପତ୍ତି ହୋଇପାରିନାହିଁ। ମିଲର୍ସମାନେ ନିଜ 8 ଦଫା ଦାବି ନେଇ ଜିଦ୍ରେ ଅଟଳ ଅଛନ୍ତି, ଯାହାଦ୍ୱାରା ମଣ୍ଡି ଖୋଲିଲେ ବି ଧାନ ଉଠିବ ନାହିଁ। ଚାଷୀଙ୍କ ପାଖରେ ନିଜ ଧାନକୁ ସୁରକ୍ଷା ଦେବା ପାଇଁ ସାଧନ କିଛି ନାହିଁ। ତେଣୁ ସମସ୍ତଙ୍କୁ ଆଖି ସାମ୍ନାରେ ଧାନ ନଷ୍ଟ ହେବାରେ ଲାଗିଛି, ଯାହା ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଇଣ୍ଡିଆ ମେଣ୍ଟରେ ଫାଟ, କଂଗ୍ରେସ ଏଜେଣ୍ଡା ଉପରେ ସହମତି ହେଉନାହାନ୍ତି ସହଯୋଗୀ ଦଳ। ଲୋକସଭା ନିର୍ବାଚନରେ ମୋଦି ସରକାରଙ୍କ କ୍ଷମତାରୁ ହଟାଇବା ଉଦ୍ଦେଶ୍ୟରେ ଗଠିତ ଇଣ୍ଡିଆ ମେଣ୍ଟରେ ଫାଟ ଦେଖାଦେଇଛି। ସଂସଦର ଶୀତକାଳୀନ ଅଧିବେଶନ ପାଇଁ ଅନେକ ପ୍ରସଙ୍ଗରେ ବିରୋଧୀ ମେଣ୍ଟରେ କୌଣସି ସହମତି ନାହିଁ। ଗୋଟିଏ ପଟେ କଂଗ୍ରେସ ଚାହୁଁଛି ଯେ ଗୃହରେ ଗୌତମ ଆଦାନୀ ଏବଂ ଇଭିଏମ୍ ପ୍ରସଙ୍ଗ ଉଠାଯିବା ଉଚିତ। ଅନ୍ୟପକ୍ଷରେ ଅନେକ ଦଳ ଚାହୁଁଛନ୍ତି ଯେ ସାଧାରଣ ଜନତାଙ୍କ ସହ ସିଧାସଳଖ ପ୍ରାସଙ୍ଗିକତା ଥିବା ଗୃହରେ ଏଭଳି ପ୍ରସଙ୍ଗ ଉଠାଯାଉ। ସୂତ୍ରରୁ ପ୍ରକାଶ ଯେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏହି ସଭାରେ ଉପସ୍ଥିତ ନେତାଙ୍କୁ କହିଥିଲେ ଯେ ଗୌତମ ଆଦାନୀ ଏବଂ ଇଭିଏମ୍ ହେଉଛି ଲୋକଙ୍କ ସମସ୍ୟା। ଏହି ବୈଠକରେ ଇଣ୍ଡିଆ ବ୍ଲକର ପ୍ରତିଷ୍ଠାତା ସଦସ୍ୟ ତୃଣମୂଳ କଂଗ୍ରେସ ଟିଏମସି ଅଂଶଗ୍ରହଣ କରିନାହିଁ। ତୃତୀୟ ଥର ପାଇଁ ବୈଠକ ଛାଡ଼ିଥିବା ଦଳ କହିଛି ଯେ ଲୋକଙ୍କ ପ୍ରସଙ୍ଗରେ ଆମେ ମୋଦି ସରକାରଙ୍କ ସହ ମୁହାଁମୁହିଁ ହେବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।